ବନ୍ଦ ଘର ଭିତରୁ ଗୋଟିଏ ପରିବାରର ତିନି ମୃତଦେହ ଉଦ୍ଧାର। ବେକରେ ରସି ଲଗାଇ ଏକା ସଙ୍ଗେ ଝୁଲି ପଡ଼ିଲେ ବାପା, ଝିଅ ଓ ନାତି। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। କେଉଁ କାରଣ ପାଇଁ ଏକା ସାଙ୍ଗରେ ତିନି ତିନି ଜଣ ମୃତ୍ୟୁବରଣ କଲେ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ କୁମାର ଦାସ। ବନ୍ଦ ଘରୁ ତିନି ମୃତଦେହ ଉଦ୍ଧାର। ବାପା, ଝିଅ ଏବଂ ନାତି ଏକା ସାଙ୍ଗେ ତିନି ଜଣ ଝୁଲି ପଡ଼ିଛନ୍ତି। ବନ୍ଦ ଘରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏକା ସାଙ୍ଗରେ ଗୋଟିଏ ଘରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି ଏବଂ କ'ଣ ମୃତ୍ୟୁର କାରଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏବଂ ଏକା ସାଙ୍ଗରେ କାହିଁକି ଝୁଲି ପଡ଼ିଲେ ତିନି ଜଣ, ଇଏ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି ଅଞ୍ଚଳରେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକ ଶଙ୍କର୍ଷଣ ଦାସ, ତାଙ୍କ ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ କୁମାର ଦାସ। ବନ୍ଦ ଘରୁ ତିନି ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। ଏଭଳି ଘଟଣା ଘଟିଛି ଯେଉଁଠି ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ତିନି ମୃତଦେହ ଉଦ୍ଧାର ହୋଇଛି। କେଉଁ କାରଣ ପାଇଁ ଏକା ସାଙ୍ଗରେ ତିନି ତିନି ଜଣ ମୃତ୍ୟୁବରଣ କଲେ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ଶଙ୍କର୍ଷଣ ଦାସ, ତାଙ୍କ ଝିଅ ସୁବର୍ଣ୍ଣ ଦାସ ଏବଂ ତାଙ୍କ ନାତି ସନ୍ତୋଷ କୁମାର ଦାସ। ତେବେ କାହିଁକି ତିନି ତିନି ଜଣ ଏକା ସାଙ୍ଗରେ ଆତ୍ମହତ୍ୟା କଲେ ସେ କଥା ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଇଏ ଅଭାବନୀୟ ଘଟଣା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଥୟ। ଏକା ସାଙ୍ଗରେ ତିନି ତିନି ଜଣଙ୍କର ମୃତଦେହ ବନ୍ଦ ଘରୁ ଜବତ ହୋଇଛି। କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ମୃତ୍ୟୁର କାରଣ କ'ଣ, କିଛି ସ୍ପଷ୍ଟ ଭାବରେ ସୂଚନା ମିଳିପାରୁଛି କି ଅଥୟ?
ଦେଖନ୍ତୁ ଲୀନା, ବର୍ତ୍ତମାନ ଯାହା ଘଟଣା ଘଟିଛି, ଯାହାକି ସଦର ଥାନା ଯେଉଁ ରହିଛି ଖମାର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘରେ ଗୋଟିଏ ପରିବାର ତିନି ଜଣ ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବର୍ତ୍ତମାନ ପାରିପାର୍ଶ୍ୱିକ ତଦନ୍ତ କରୁଛନ୍ତି। ହେଲେ ମୃତଦେହ ଘର ଭିତରେ ରହିଛି, ବର୍ତ୍ତମାନ ଉଦ୍ଧାର କରାହୋଇନି। ଏ ତ ପୋଲିସ ଅଧିକାରୀମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ତ ଦେଖୁଛନ୍ତି ସମସ୍ତ ମନରେ ଦୁଃଖ ରହିଛି କିଭଳି ଭାବରେ ଗୋଟିଏ ପରିବାରର ତିନି ଜଣ ତିନି ଜଣଙ୍କର ମୃତ୍ୟୁ ହେଇଛି ଏବଂ ତିନି ଜଣ ଯାକ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଜଣେ ମାଉସୀ ଯିଏ ତାଙ୍କ ପରିବାର ସଦସ୍ୟ, ସେ ବର୍ତ୍ତମାନ ଘର ବାହାରେ ବସିଛନ୍ତି। ଏବେ ଦେଖୁଛନ୍ତି ପୋଲିସ ଗାଁରେ।
ଅଥୟ, ଯେଉଁ ସ୍ଥାନୀୟ ପଡ଼ୋଶୀ ଅଛନ୍ତି ସେମାନେ କ'ଣ କହୁଛନ୍ତି? ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା କ'ଣ ହେଉଛି? କ'ଣ କାରଣ ହୋଇଥାଇପାରେ? କିଛି ପାରିବାରିକ କଳହ କିଛି ଥିଲା କି? କାହିଁକି ତିନି ତିନି ଜଣ ଏକାଠି ମାନେ ଏଇଭଳି ଭାବରେ ମୃତ୍ୟୁବରଣ କରିଛନ୍ତି? ସ୍ଥାନୀୟ ଅଞ୍ଚଳରେ ସାହି ପଡ଼ୋଶୀ ସେମାନେ କ'ଣ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ଅଥୟ?
ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ। ସାହି ପଡ଼ିଶା କେହି କିଛି ମୁହଁ ଖୋଲୁନଥିବା ବେଳେ ଯାହା ଅନୁମାନ କରାଯାଉଛି, କୌଣସି ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥାଇପାରେ ବୋଲି ପ୍ରାରମ୍ଭିକ ପୋଲିସ ଅନୁମାନ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯିଏ ପରିବାର ସଦସ୍ୟ ଥିଲେ, ଘରେ ରହୁଥିଲେ, ସେ ମାଉସୀ ବି ଅଛନ୍ତି, ଘର ସାମ୍ନାରେ ବସିଛନ୍ତି। ସେ ବି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଛୁ। ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଏବଂ ମୃତ୍ୟୁ ହେବା କରାଯାଉଛି ଯେ ଏ ଆଜିର ଘଟଣା ନୁହଁ, ଏମାନେ ପ୍ରାୟ ଗୋଟିଏ ଦୁଇ ଦିନ ଆଗରୁ ମୃତ୍ୟୁବରଣ କରିଥିବା ଯାହା ଜଣାପଡ଼ୁଛି।
ବିଲକୁଲ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଗାଁ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି, କାରଣ ବନ୍ଦ ଘରୁ ତିନି ତିନୋଟି ମୃତଦେହ ଉଦ୍ଧାର ହୋଇଛି, ସେ ବି ଝୁଲନ୍ତା ଅବସ୍ଥାରେ। ବାପା, ଝିଅ ଏବଂ ନାତି ତିନି ଜଣ ଏକା ସାଙ୍ଗରେ ଝୁଲି ପଡ଼ିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।